25 ଛାତ୍ର କରୋନା ଆକ୍ରାନ୍ତ। ଶୁକ୍ରବାର 24 ପରେ ଶନିବାର ଚିହ୍ନଟ ହେଲେ ଅନ୍ୟ ଜଣେ। କଣ୍ଟ୍ରାକ୍ଟ ଟ୍ରେସିଂ ଜାରି, ସ୍ଥିତି ପରଖିଲେ ଜିଲ୍ଲାପାଳ। ଏପଟେ ସାରା ରାଜ୍ୟରୁ ଚିହ୍ନଟ ହେଲେ ଆଉ 86 କରୋନା ରୋଗୀ। ଏବେ 5 ରାଜ୍ୟରୁ ଫେରନ୍ତା ଯାତ୍ରୀଙ୍କ ଉପରେ ନଜର। ସ୍କାନରରେ ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରୁ ଆସୁଥିବା ଲୋକେ। ସେପଟେ ମାର୍ଚ୍ଚ 31 ଯାଏ ଭାରତରୁ ବିଦେଶକୁ ଉଡ଼ିବନି ବିମାନ। ଶ୍ରୀକ୍ଷେତ୍ର ଐତିହ୍ୟ କରିଡର ପାଇଁ ବିଧାନସଭାରେ ଶ୍ରୀମନ୍ଦିର ପରିକ୍ରମା ସଂକଳ୍ପ ପାରିତ। ମନ୍ଦିର ଓ ଭକ୍ତଙ୍କ ସୁରକ୍ଷା ସାଙ୍ଗକୁ ଆଧ୍ୟାତ୍ମିକ ପରିବେଶକୁ ଯୋଜନାରେ ଦିଆଯାଇଛି ଗୁରୁତ୍ୱ। ଗୃହରେ ଆଗତ ପ୍ରକ୍ରିୟାକୁ ନେଇ ବିରୋଧୀଙ୍କ କେଁ। ବଦଳିବ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଠିକଣା। ଲୋକସଭା ଭବନ ତୃତୀୟ ମହଲାରୁ ଖାରବେଳ ଭବନର ସପ୍ତମ ମହଲାକୁ ଉଠିଯିବ ସିଏମ୍ଓ। ଚକାଚକ ହେବାରେ ଖର୍ଚ୍ଚ ହୋଇଛି 6 କୋଟି। ସ୍ଥାନାନ୍ତର କାରଣ ସମ୍ପର୍କରେ ଟେର ପାଉନାହାନ୍ତି ମନ୍ତ୍ରୀ ଓ ଅନ୍ୟ ଅଫିସର। ଧାନ ନ କିଣିବାରୁ ମଣ୍ଡିରେ ବିଷ ପିଇଲେ ଚାଷୀ। ପଞ୍ଜୀକରଣ ସତ୍ତ୍ୱେ ବାରମ୍ବାର ଗୁହାରି ପରେ ବି କେହି ନ ଶୁଣିବାରୁ କୀଟନାଶକ ପିଇଲେ ଭଦ୍ରକ ବନ୍ଧଗାଁ ପଞ୍ଚାୟତର ରାମକୃଷ୍ଣ ପଣ୍ଡା। ସଙ୍କଟାପନ୍ନ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ବାପା ମାଙ୍କ ସହ ମନ୍ଦିରରୁ ଫେରିବା ବେଳେ ଆକାଶରୁ ଖସିଲା ମୃତ୍ୟୁ। ରାସ୍ତା ପ୍ରଶସ୍ତୀକରଣ ପାଇଁ ଗଛ କଟା ବେଳେ ଯାଜପୁର ଯୋଡ଼ିକୁଅ ଛକରେ ଅଭାବନୀୟ ଘଟଣା। ଡାଳ ପଡ଼ି 3 ବର୍ଷର ଶିଶୁ ମୃତ, ଅନ୍ୟ 3 ଆହତ। ପ୍ରତିବାଦରେ ରାସ୍ତା ଅବରୋଧ। ହୋମିଓପ୍ୟାଥି ମେଡିସିନରୁ ତିଆରି ହେଉଥିଲା ଦେଶୀ ଓ ବିଦେଶୀ ବ୍ରାଣ୍ଡର ମଦ। ବ୍ରହ୍ମପୁର ବଡ଼ବଜାରର ତୃପ୍ତିନଗରରୁ ନକଲି ଲିକର ଫ୍ୟାକ୍ଟ୍ରି ଜବତ କଲା ଅବକାରୀ ଗୁଇନ୍ଦା ବିଭାଗ। 5 ଗିରଫ, ବହୁ ସାମଗ୍ରୀ ଜବତ। ଭଲରେ କଥା କହି ଶିଖିନି, ହେଲେ କ୍ୟାମେରାକୁ ପୋଜ୍ ଦେବାରେ ଓସ୍ତାଦ। ନେପାଳର ଆନ୍ତର୍ଜାତିକ ମଡେଲ ପ୍ରତିଯୋଗିତାରେ ଭାଗ ନେବେ ଭଦ୍ରକ ଭଣ୍ଡାରୀପୋଖରୀ ବିରିଡି ଗାଁର 2.5 ବର୍ଷର ଶିଶୁ ଶ୍ରେୟାଂଶୁ ପଣ୍ଡା। ସବୁ ମହଲରୁ ଛୁଟିଛି ଶୁଭକାମନାର ସୁଅ।
ଧନ୍ୟନି ଏ ପାପା ଏତେ ସୁନ୍ଦର ମୋ ପାପା ଦିଲ୍ଲୀ ନୂଆ ପାପା ଗଣମ ମନ।
National song.
Vande Mataram.